YouTube channel RN Education Odia. ଆଜି ଆମେ OTET ପାଇଁ ଜିଓଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଖାସ୍ କରିକି ଆମର ଓଡ଼ିଶା ଜିଓଗ୍ରାଫି ଯେଉଁଟା ଅଛି, ସେଇଟାକୁ କଭର୍ କରିବା ପାଇଁ ଚେଷ୍ଟା କରିବା କୋଶ୍ଚିନ୍ ଆନ୍ସର୍ ସାହାଯ୍ୟରେ। ତା ସହିତ ଆମେ ଡିସ୍କସନ୍ ବି କରିବା। ଦେଖିବା, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା? କେଉଁ ରାଜ୍ୟରେ ସୋପାନ କୃଷି ହୋଇଥାଏ? ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ନା ଉତ୍ତରପ୍ରଦେଶର ସମତଳ ଅଞ୍ଚଳ? ସୋପାନ କୃଷି ଆମର ଉତ୍ତରାଖଣ୍ଡରେ ହେଇଥାଏ। ଆଉ ଗୋଟେ କଥା ଦେଖିବା କ'ଣ ନା ଆମର କୃଷି ହେଉଛି ଦୁଇ ପ୍ରକାରର, ଗୋଟେ ପ୍ରୟୋଜନ ଭିତ୍ତିକ କୃଷି ଆଉ ଗୋଟେ ହେଉଛି ବାଣିଜ୍ୟ କୃଷି। କୃଷି ଆମର ଦୁଇ ପ୍ରକାର, ଗୋଟେ ପ୍ରୟୋଜନ ଭିତ୍ତିକ କୃଷି ଆଉ ଗୋଟେ ହେଉଛି ବାଣିଜ୍ୟ କୃଷି। ପ୍ରୟୋଜନ ଭିତ୍ତିକ କୃଷିରେ ଆମର ରହିବ ପଶୁଚାରଣ, ଯେଉଁଟାକି ପ୍ରୟୋଜନ ଭିତ୍ତିକ କୃଷି କହିଲେ ଯେଉଁଟା କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ କୃଷିଟା କରାଯାଏ, ସେଇଟା ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ଆଉ ବାଣିଜ୍ୟ କୃଷି କହିଲେ କ'ଣ ନା ଯେଉଁଟା ନିଜର ଆବଶ୍ୟକତା ପୂରଣ କରିବା ସହିତ ସିଏ ଆମକୁ କ'ଣ ଅଲଗା ଜାଗାକୁ ବି ଆମେ ତାକୁ ପଠେଇବା ପାଇଁ ଯେଉଁଟା ବା ବିକ୍ରି କରିବା ପାଇଁ ଯେଉଁ ଚାଷଟା କରନ୍ତି, ସେଇଟା ହେଉଛି ବାଣିଜ୍ୟ କୃଷି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କୋଣାର୍କ ମନ୍ଦିର କେଉଁ ଶିଳାରେ ତିଆରି ହୋଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବାଲୁକା ପଥରରେ ଆମର କୋଣାର୍କ ମନ୍ଦିରଟି ତିଆରି ହେଇଛି। ନେକ୍ସଟ ଆସିଲା, ତାଜମହଲ କେଉଁ ଶିଳାରେ ତିଆରି ହେଇଛି? ସମସ୍ତେ ଜାଣିଛନ୍ତି ଆମର ତାଜମହଲଟା କ'ଣ ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଓ ଭାରତର ଦକ୍ଷିଣାଂଶର ଆଫ୍ରିକା ଠାରୁ ବିଚ୍ଛିନ୍ନ ହେବା ଦ୍ୱାରା କେଉଁ ମହାସାଗର ସୃଷ୍ଟି ହେଇଥିଲା? ଆଗରୁ ଫାଷ୍ଟ ଆମର ଏମିତି ଏଇଟା ପୃଥିବୀର ସବୁ ସ୍ଥଳଭାଗ ଗୁଡ଼ିକ ଗୋଟେ ସାଇଡ଼୍ରେ ଥିଲା, ଜଳଭାଗ ଗୁଡ଼ିକ ଗୋଟେ ସାଇଡ଼୍ରେ ଥିଲା। ସ୍ଥଳଭାଗକୁ ଆମର କ'ଣ କୁହାଯାଉଥିଲା? ପାଞ୍ଜିଆ କୁହାଯାଉଥିଲା। ସେଇଠି ଯେତେବେଳେ ଆମର ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ ଆଉ ଭାରତର ଦକ୍ଷିଣାଂଶଟା ଯେତେବେଳେ ଆଫ୍ରିକା ଠାରୁ ବିଚ୍ଛିନ୍ନ ହେଇଗଲା, ସେତେବେଳେ ଆମର ଭାରତ ମହାସାଗର ସୃଷ୍ଟି ହେଇଥିଲା। ନେକ୍ସଟ ଆସିଲା, କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ନର୍ମଦା। ନର୍ମଦା ନଦୀଟା ଆମର ବିନ୍ଧ୍ୟ ଆଉ ସତପୁରା ମଝି ଦେଇକି ଯାଇଛି। ଆଉ ଏପଟ ସାଇଡ଼୍ରେ ତାପ୍ତି ଆଉ ନର୍ମଦା ଏ ଦୁଇଟା ଯାକ ପାରାଲାଲ ହେଇକି ଯାଇଛନ୍ତି। କାହିଁକି ନା ତାଙ୍କ ମଝିରେ ଆମର ବିନ୍ଧ୍ୟ ଆଉ ସତପୁରା ପାହାଡ଼ ଗୁଡ଼ିକ ରହିଛି। ତେଣୁ ୟାକୁ କୁହାଯାଏ କ'ଣ ନା ଗ୍ରସ୍ତ ଉପତ୍ୟକା ଦେଇକି ଯାଇଛି ଆମର ନର୍ମଦା ଆଉ ତାପ୍ତି। ତା ପର କ୍ୱେଶ୍ଚିନ୍ ଦେଇଛି, କେଉଁ ନଦୀ ଦୁଇଟି ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଇଛନ୍ତି? କହିଦେଇଛି ଏହାର ଆନ୍ସର୍। ଏହାର ଆନ୍ସର୍ ହେବ କ'ଣ? ନର୍ମଦା ଆଉ ତାପ୍ତି। ନେକ୍ସଟ ଆସିଲା, କେଉଁଟି ଏକ ସ୍ତୂପ ପର୍ବତ ଅଟେ? ହିମାଳୟ, ଫୁଜିୟାମା, ସାତପୁରା ନା ରକି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସାତପୁରା। ସାତପୁରାଟା ହେଉଛି ଗୋଟେ ଆମର ସ୍ତୂପ ପର୍ବତ। ହିମାଳୟ ହେଉଛି ଆମର କ'ଣ କୁହାଯାଏ? ହିମାଳୟକୁ ଆମର ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ କୁହାଯାଏ ବା ତରୁଣ ଭଙ୍ଗାଳ ପର୍ବତ ଶ୍ରେଣୀରେ ଯିବ। କିନ୍ତୁ ସତପୁରାଟା ଆମର ସ୍ତୂପ ପର୍ବତରେ ଯିବ। ଆଉ ରକି ହେଉଛି ଆମର ଉତ୍ତର ଆମେରିକାର ସବୁଠୁ ବଡ଼ ପର୍ବତ, ଯାହାର ହାଇଏଷ୍ଟ ପିକ୍ ବା ଆମର ହାଇଏଷ୍ଟ ପିକ୍ଟାକୁ କୁହାଯାଏ କ'ଣ ନା ମାଉଣ୍ଟ ଆଲବର୍ଟ ରକିର। ନେକ୍ସଟ କ୍ୱେଶ୍ଚନ୍ ଆମର ଥିଲା, ଗଙ୍ଗେୟ ସମତଳ ଭୂମି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ସମତଳ ଭୂମି? ସଂରଚନାତ୍ମକ ସମତଳ ଭୂମି, କ୍ଷୟଜନିତ ସମତଳ ଭୂମି ନା ସଞ୍ଚୟଜନିତ ସମତଳ ଭୂମି ନା କୌଣସିଟି ନୁହଁ? ଗଙ୍ଗେୟ ସମତଳ ଭୂମି ଆମର ଯେଉଁ ରହିଲା, ସେଇଟା ହେଉଛି ଆମର କ'ଣ ନା ସଞ୍ଚୟଜନିତ ସମତଳ ଭୂମି। ଆମର ଭାରତକୁ ଫିଜିଓଲୋଜିକାଲ ଡିଭିଜନରେ 6 ପ୍ରକାର ଡିଭାଇଡ଼ କରାହେଇଛି। କ'ଣ କ'ଣ? ଫାଷ୍ଟ ରହିଲା ଆମର ପର୍ବତ, ଯେଉଁଥିରେ ଆମର ହିମାଳୟର ପର୍ବତ ରହିଲା। ତାପରେ ଆସିଲା ଆମର ସମତଳ ଭୂମି, ଯେଉଁଟା ଆମର ଉତ୍ତର ଭାରତରେ ରହିଲା ସମତଳ ଭୂମି। ତାପରେ ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମଘାଟ ପର୍ବତମାଳା ଦୁଇଟା ରହିଲା। ଆଉ ରହିଲା କ'ଣ ନା ଆମର ଥର୍ ମରୁଭୂମି, ଯେଉଁଟା ଆମର ମରୁଭୂମି ରହିଛି, ଥର୍ ମରୁଭୂମି ରାଜସ୍ଥାନରେ ସେଇଟା ରହିଲା। ଏମିତି ଆମର ଭାରତକୁ ପ୍ରାକୃତିକ ହିସାବରେ 6 ଭାଗରେ ଡିଭାଇଡ଼ କରାହେଇଛି। ସେ ଭିତରୁ ଯେଉଁ ଆମର ରହିଲା ଗଙ୍ଗେୟ ସମତଳ ଭୂମି, ସେଇଟା ଆମର କେମିତି ହେଇଛି? ଏଇ ଗଙ୍ଗେୟ ସମତଳ ଭୂମି ଆମର ଗଙ୍ଗା, ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ, ଏଇ ତିନିଟା ନଦୀର ଯେଉଁ ପଟୁମାଟି ସେମାନେ ଆଣିକି ପକାନ୍ତି, ସେଇ ଜାଗାରେ ହିଁ ଏଇ ସେମାନେ ଯେଉଁ ନଦୀ ଗୁଡ଼ିକ ବହିବା ଦ୍ୱାରା ସମତଳ ଭୂମି ସୃଷ୍ଟି ହେଇଛି। ସେଥିପାଇଁ ୟାକୁ ଗଙ୍ଗେୟ ସମତଳ ଭୂମି, ଖାସ କରିକି ଗଙ୍ଗା ନଦୀ ଏବଂ ତା'ର ଟ୍ରିବ୍ୟୁଟାରୀ ଯେତିକି ରହିଲା ଆମର କେଉଁଠି ଆମର ଜଷ୍ଟ ଦିଲ୍ଲୀର ମାନେ ଶିୱାଲିକ ହିମାଳୟର ଜଷ୍ଟ ତଳକୁ ଆମର ଯେଉଁ ଗଙ୍ଗା ନଦୀ ରହିଲା ଆଉ ତା'ର ଯେଉଁ ସବୁ ଟ୍ରିବ୍ୟୁଟାରୀ ରହିଲା, ସେଇଗୁଡ଼ାକ ଯେଉଁ ପଟୁମାଟି ଆଣିକି ପକାନ୍ତି, ସେଇଥିରେ ଯେଉଁ ସମତଳ ଭୂମି ହେଇଛି, ସେଇଟାକୁ ଆମର ଗଙ୍ଗେୟ ସମତଳ ଭୂମି କୁହାଯାଏ, ଯେଉଁଟାକି ସଞ୍ଚୟ ଜନିତ ସମତଳ ଭୂମି ବୋଲି ଆମେ କହିପାରିବା। ନେକ୍ସଟ ହେଲା ଆମର ଓଡ଼ିଶାର ସୀମାରେଖା କେଉଁ ରାଜ୍ୟ ସୀମାର ସହିତ ସର୍ବାଧିକ ସ୍ପର୍ଶ କରିଛି? ଆମ ଓଡ଼ିଶା ଖାସ୍ ଫାଷ୍ଟ କଥା ହେଉଛି, ଓଡ଼ିଶା ଆମର ଚାରିଟା ଷ୍ଟେଟ୍ ସହିତ ତା'ର ବାଉଣ୍ଡ୍ରି ସେୟାର କରୁଛି। କିଏ କିଏ? ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଗୋଟେ ରହିଲା ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ସହିତ ଓଡ଼ିଶା ତା'ର ବାଉଣ୍ଡ୍ରି ସେୟାର କରୁନାହିଁ। ସେଇଥିରୁ ସେ ଛତିଶଗଡ଼ ସହିତ ଓଡ଼ିଶା ଆମର ସବୁଠୁ ଅଧିକ ତା'ର ବାଉଣ୍ଡ୍ରି ସେୟାର କରେ ଏବଂ ସବୁଠୁ କମ୍ ବାଉଣ୍ଡ୍ରି ସେୟାର ସେ ପଶ୍ଚିମବଙ୍ଗ ସହିତ କରେ। ଆଉ ତେଲେଙ୍ଗାନା ସହିତ ଓଡ଼ିଶା ବାଉଣ୍ଡ୍ରି ସେୟାର କରେ ନାହିଁ। କେଉଁ ନଦୀର ଉତ୍ପତ୍ତି ସ୍ଥଳୀ ଓଡ଼ିଶା ବାହାରେ? ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ନା ସୁବର୍ଣ୍ଣରେଖା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସୁବର୍ଣ୍ଣରେଖା। କାହିଁକି ନା ବୈତରଣୀ, ବୁଢ଼ାବଳଙ୍ଗ ଆଉ ଋଷିକୁଲ୍ୟା ଏ ସମସ୍ତେ ଆମର ଓଡ଼ିଶା ଭିତରୁ ହିଁ ବାହାରିଛନ୍ତି, କିନ୍ତୁ ସୁବର୍ଣ୍ଣରେଖାଟା ଆମର ଝାଡ଼ଖଣ୍ଡର ରାଞ୍ଚି ଜାଗାରୁ ଆମର ସୁବର୍ଣ୍ଣରେଖା ନଦୀଟି ବାହାରିଛି। ଆଉ ଜାଣିବା କିଛିଟା ଏଇ ନଦୀ ଉପରେ। ଆମର ଓଡ଼ିଶା ବାହାରୁ କେଉଁ କେଉଁ ନଦୀ ଗୁଡ଼ାକ ଆମର ଆସିଛି ନା ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଆଉ ମହାନଦୀ। ଏ ତିନିଟା ଯାକ ନଦୀ ଆମର ଓଡ଼ିଶା ବାହାରୁ ଆସିଛି, କିନ୍ତୁ ଓଡ଼ିଶାରେ ବହିଛି। ଆଉ ଆମ ରାଜ୍ୟରେ କ'ଣ କ'ଣ ହେଇଛି ନା ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ସାଳନ୍ଦୀ, ଆଉ ଗୋଟେ ହେଉଛି ବାହୁଡ଼ା, ବଂଶଧରା, ଏଗୁଡ଼ାକ ସବୁ ହେଉଛି ଆମର ଓଡ଼ିଶାରେ ହେଇଛି ଏବଂ ଓଡ଼ିଶାରେ ଉତ୍ପନ୍ନ ହେଇଛି। କିଛିଟା ସେଥିରୁ ଓଡ଼ିଶାରେ ଉତ୍ପନ୍ନ ହେଇକି ବାହାର ଷ୍ଟେଟ୍କୁ ଯାଇଛି। ସେଇଟା କ'ଣ କ'ଣ ନା ଯେଉଁ ବାହୁଡ଼ା, ଯେଉଁଟାକି ଗଜପତିରୁ ବାହାରିଛି, ସିଏ ଆମର ବାହାର ଷ୍ଟେଟ୍କୁ ଯାଇଛି। ବଂଶଧରା ଯେଉଁଟା ଆମର କଳାହାଣ୍ଡିରୁ ବାହାରିଛି, ସିଏ ବି ବାହାର ଷ୍ଟେଟ୍କୁ ଯାଇଛି। ନାଗାବଳୀ ରିଭର ଯେଉଁଟା, ସେଇଟା ବି ଆମର ଲାଞ୍ଜିଗଡ଼ରୁ ବାହାରିକି ଆନ୍ଧ୍ରପ୍ରଦେଶକୁ ଯାଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଓଡ଼ିଶାର ଏକ ଜିଲ୍ଲାର ନାମ ନୁହଁ? ବରଗଡ଼, ଫୁଲବାଣୀ, ଖୋର୍ଦ୍ଧା, ମାଲକାନଗିରି। ଏହାର ସଠିକ୍ ଆନ୍ସର୍ ହେବ ଫୁଲବାଣୀ। ଯିବା ନେକ୍ସଟ କ୍ୱେଶ୍ଚିନ୍। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆମେ ଜାଣିଛେ ପୂର୍ବଘାଟ ପର୍ବତମାଳା ଯେଉଁ ରହିଛି, ତାର ଉଚ୍ଚତମ ଶୃଙ୍ଗ ହେଉଛି କ'ଣ ନା ଦେଓମାଳି। ଦେଓମାଳି ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଦେଓମାଳିଟା ଆମର ଅପସନ୍ ସି, କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି। ଯଦି ସେ ଆମେ କହିବା କି ଆମ ଯେଉଁ ପୂର୍ବଘାଟ ପର୍ବତମାଳା ରହିଛି, ତାର ସବୁଠୁ ହାଇଏଷ୍ଟ ପିକ୍ ହେଲା ଦେଓମାଳି। ସେକେଣ୍ଡ ହାଇଏଷ୍ଟ ପିକ୍ ହେଉଛି ମହେନ୍ଦ୍ରଗିରି, ଯେଉଁଟାକି ଆମର ରହିଛି ଗଜପତି ଡିଷ୍ଟ୍ରିକ୍ଟରେ। ଦେଓମାଳିର ହାଇଟ୍ ହେଉଛି 1672 ମିଟର। ମହେନ୍ଦ୍ରଗିରି ଯେଉଁଟା ସେକେଣ୍ଡ ହାଇଏଷ୍ଟ, ଯେଉଁଟା ଆମର ଗଜପତିରେ ଅଛି, ସେଇଟା ହେଉଛି 1501 ମିଟର। ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ କେଉଁଟା? ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ହେଉଛି ଆମର ମଳୟଗିରି। ମଳୟଗିରି ଯେଉଁଟା ଆମର ଅନୁଗୁଳର ପାଲହଡ଼ାରେ ଅଛି, ସେଇଟା ହେଉଛି ଆମର ମଳୟଗିରି। ଓଡ଼ିଶାର ତିନିଟା ହାଇଏଷ୍ଟ ପିକ୍ ଆଉ ଥରେ ମନେ ରଖନ୍ତୁ। ଫାଷ୍ଟ ହେଉଛି ଦେଓମାଳି, ଯେଉଁଟା ଆମର କୋରାପୁଟ। ସେକେଣ୍ଡ ହେଉଛି ଆମର ମହେନ୍ଦ୍ରଗିରି, ଯେଉଁଟା ଗଜପତି। ଥାର୍ଡ଼ ହେଉଛି ଆମର ମଳୟଗିରି, ଯେଉଁଟା ଅଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ଜିଲ୍ଲାଟି ଏକ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଆମ ଓଡ଼ିଶାର ଫାଷ୍ଟ ଆମେ ଜାଣିବା କେତେଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ମାନେ କେତେଟା ଜିଲ୍ଲା ଆମର ସମୁଦ୍ରକୁ ଲାଗିକି ଅଛନ୍ତି। ଫାଷ୍ଟ କଥା ହେଲା, ଆମ ଓଡ଼ିଶା ଟୋଟାଲ ସାତଟା ଜିଲ୍ଲା ସମୁଦ୍ରକୁ ଲାଗିବା, ଆମର ବେ ଅଫ୍ ବେଙ୍ଗଲକୁ ଲାଗିକି ରହିଛି। ସେ ସାତଟା ଜିଲ୍ଲା କ'ଣ କ'ଣ ନା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଉ ପୁରୀ। କିଏ କିଏ? ଆଉ ଥରେ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଉ ପୁରୀ। ଦେଖିଦିଅନ୍ତୁ ଏଇ ଭିତରୁ କେଉଁଟା ନାହିଁ। ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ କ'ଣ? ଯାଜପୁର। ଯାଜପୁର ଆମର ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ, କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା ଆଉ ପୁରୀ, ଏଗୁଡ଼ାକ ହେଉଛନ୍ତି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ନଦୀ ଉପନଦୀ ଯୋଡ଼ି ମଧ୍ୟରୁ କେଉଁଟି ଭୁଲ? ନଦୀ ଆଉ ତାର ଉପନଦୀ ଯେଉଁ ରହିଛି, ସେ ଯୋଡ଼ି ଭିତରୁ କେଉଁଟା ଭୁଲ? ମହାନଦୀ ବିରୂପା, ଋଷିକୁଲ୍ୟା ଘୋଡ଼ାହାଡ଼, ବଂଶଧାରା ମହେନ୍ଦ୍ରତନୟା ନା ବୈତରଣୀ ସାଳନ୍ଦୀ? ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ଏ ହେବ। କାହିଁକି ଏ ହେବ? ମହାନଦୀ ବିରୂପା ହେଉଛି ତାର ଶାଖା ନଦୀ, କିନ୍ତୁ ଏଠି ସେ ପଚାରିଛି ଉପନଦୀ। ବାକି ଋଷିକୁଲ୍ୟାର ଘୋଡ଼ାହାଡ଼, ବଂଶଧାରାର ମହେନ୍ଦ୍ରତନୟା ଆଉ ବୈତରଣୀର ସାଳନ୍ଦୀ, ଏଗୁଡ଼ାକ ସବୁ ହେଉଛନ୍ତି ଉପନଦୀ। କିନ୍ତୁ ମହାନଦୀର ବିରୂପାଟା ହେଉଛି ଗୋଟେ ଶାଖା ନଦୀ, ଉପନଦୀ ନୁହଁ, ଗୋଟେ ଶାଖା ନଦୀ। ନେକ୍ସଟ ଆସିଲା, ଜିଲ୍ଲା ସଦର ମହକୁମା ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହଁ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଖୋର୍ଦ୍ଧା ଭୁବନେଶ୍ୱର। ନେକ୍ସଟ ଯିବା, ଗଙ୍ଗା ନଦୀ ସହିତ ଯମୁନା ନଦୀର ଯେଉଁ ସମ୍ପର୍କ, କେଉଁ ନଦୀର ମହାନଦୀ ସହିତ ସେଇ ସମ୍ପର୍କ? ଯେମିତି ଆମର ଗଙ୍ଗା ଆଉ ଯମୁନା ନଦୀ ଭିତରେ ଯେଉଁ ସମ୍ପର୍କ ଅଛି, ସେମିତି ସେ ପଚାରିଛି ଆମର ମହାନଦୀ ସହିତ କେଉଁ ସମ୍ପର୍କ ରହିବ ନା ତେଲ ସହିତ ମହାନଦୀର ସେଇ ସମ୍ପର୍କ ବା ତାର ଶାଖା ନଦୀ କହିପାରିବା ଆମେ। କେଉଁ ଖଣିଜ ଦ୍ରବ୍ୟ ଦ୍ୱୟର ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ଅର୍ଥାତ୍ ଆମ ଓଡ଼ିଶାରେ ସବୁଠୁ ଅଧିକ କ'ଣ ଉତ୍ପନ୍ନ ହୋଇଥାଏ? କ୍ରୋମାଇଟ୍ ଓ ବକ୍ସାଇଟ୍, ବକ୍ସାଇଟ୍ ଓ ନିକେଲ, ନିକେଲ ଓ ମାଙ୍ଗାନିଜ୍ ନା ମାଙ୍ଗାନିଜ୍ ଆଉ କ୍ରୋମାଇଟ୍? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମାଙ୍ଗାନିଜ୍ ଆଉ କ୍ରୋମାଇଟ୍ ଉତ୍ପାଦନରେ ଆମ ଓଡ଼ିଶା ହେଉଛି ଭାରତର ପ୍ରଥମ। ଯିବା ନେକ୍ସଟ କ୍ୱେଶ୍ଚିନ୍, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ? ଚନ୍ଦକା ହାତୀ, ନିହାତି ଏଇଟା ଠିକ୍ ରହିବ। ଭିତରକନିକା କୁମ୍ଭୀର, ଚିଲିକା ପକ୍ଷୀ ଅଭୟାରଣ୍ୟ, ଶିମିଳିପାଳ ଗଣ୍ଡା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଶିମିଳିପାଳଟା ହେଉଛି ଆମର ବ୍ୟାଘ୍ର ଅଭୟାରଣ୍ୟ, ଗଣ୍ଡା ନୁହଁ। ଶିମିଳିପାଳରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ନଦୀ ଆମର ଉତ୍ପନ୍ନ ହେଇଛି, ଯେଉଁଟା ହେଉଛି ବୁଢ଼ାବଳଙ୍ଗ। ଆଉ ଗୋଟେ ୱାଟରଫଲ୍ ଅଛି, କ'ଣ ନା ବିରେଇ ପାଣି ବା ଜୋରନ୍ଦା ୱାଟରଫଲ୍ ବି ସେଇଠି ଅଛି। ଏଇଟା ପୂର୍ବ ବର୍ଷ କୋଶ୍ଚିନ୍ରେ ଆସିଥିଲା ଓଟିଇଟିରେ। ନେକ୍ସଟ ଆସିଲା, ରାଉରକେଲା ତାଳଚେର କାରଖାନାରୁ କେଉଁ ନଦୀ, ରାଉରକେଲା ଆଉ ତାଳଚେରର କଳକାରଖାନାରୁ କେଉଁ ନଦୀଟି ଅଧିକ ପ୍ରଦୂଷିତ ହେଉଛି? ଆମର ଯେଉଁ ରାଉରକେଲା ଆଉ ତାଳଚେରରେ ଯେଉଁ କଳକାରଖାନା ରହୁଛି, ସେଥିପାଇଁ କେଉଁ ନଦୀଟି ସବୁଠୁ ଅଧିକ ପ୍ରଦୂଷିତ ହେଉଛି? ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରାହ୍ମଣୀ ନଦୀଟା ଆମର ରାଉରକେଲା ଆଉ ତାଳଚେର ପାଇଁ ବେଶୀ ପ୍ରଦୂଷିତ ହେଉଛି। ନେକ୍ସଟ ଆସିଲା, ଶକ୍ତି ଉତ୍ପାଦନ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହୀରାକୁଦ ଡ୍ୟାମ୍, ମାଛକୁଣ୍ଡ ଡ୍ୟାମ୍, କଣିହାଁ ଡ୍ୟାମ୍ ନା ବାଲିମେଳା ଡ୍ୟାମ୍? ଏହାର ସଠିକ୍ ଆନ୍ସର୍ ହେବ କଣିହାଁ ଡ୍ୟାମ୍। ଏଗୁଡ଼ାକ ସବୁ ଅଲଗା, ଏଇ ତିନିଟା ହେଉଛି ସବୁ ମଲ୍ଟିପର୍ପଜ୍ରେ ୟୁଜ୍ କରାହେଉଛି ଡ୍ୟାମ୍ ଗୁଡ଼ିକ। ନେକ୍ସଟ ଦେଖିବା, ଓଡ଼ିଶାର ଉଭୟ ଚିନି ଓ ସିମେଣ୍ଟ କାରଖାନା କେଉଁଠି ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବରଗଡ଼ରେ ଆମର ଚିନି ଆଉ ସିମେଣ୍ଟ କାରଖାନା ରହିଛି। ନେକ୍ସଟ ହେଲା, କେଉଁ ନଦୀର ଉତ୍ପତ୍ତି ସ୍ଥଳୀ ଓଡ଼ିଶାରେ? ମୁଁ ଆଗରୁ କହିଦେଇଛି ଆମର କେଉଁ ନଦୀର ଉତ୍ପତ୍ତି ସ୍ଥଳୀ ଓଡ଼ିଶାରେ ରହିଛି ନା ବୁଢ଼ାବଳଙ୍ଗ, ସାଳନ୍ଦୀ, ବ୍ରାହ୍ମଣୀ ଆଉ ଋଷିକୁଲ୍ୟା, ଏଇଗୁଡ଼ାକ ହେଉଛି ଆମର ଓଡ଼ିଶାରୁ ବାହାରିଛି। ଏଠି ଅପସନ୍ରେ ଦେଇଛି ଆମର ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ହେବ ଏହାର ରାଇଟ୍ ଆନ୍ସର୍। ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏଗୁଡ଼ା ସବୁ ବାହାର ଷ୍ଟେଟ୍ରୁ ଆସିକି ଆମ ଓଡ଼ିଶାରେ ପ୍ରବାହିତ ହେଉଛନ୍ତି। ଓଡ଼ିଶାର ପକ୍ଷୀ ବିହାର କେଉଁଠି ଅବସ୍ଥିତ? ଓଡ଼ିଶାର ପକ୍ଷୀ ବିହାର ହେଉଛି ଆମର ଚିଲିକାକୁ ଆମର ଓଡ଼ିଶାର ପକ୍ଷୀ ବିହାର କୁହାଯାଏ। ନେକ୍ସଟ ହେଲା, ଅଲିଭ୍ ରିଡେଲ୍ କଇଁଛ କେଉଁଠି ଅଣ୍ଡା ଦେବାକୁ ଆସିଥାନ୍ତି? ଆମର ଯେଉଁ ଅଲିଭ୍ ରିଡେଲ୍ କଇଁଛ ଗୁଡ଼ିକ ରହିଲେ, ସେମାନେ ଆମର ଗହିରମଥାକୁ ସେମାନଙ୍କର ଅଣ୍ଡା ଦେବା ପାଇଁ ଆସିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସହରରେ ଉଭୟ ରାସାୟନିକ ସାର ଓ ଲୌହ ଇସ୍ପାତ କାରଖାନା ରହିଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ରାଉରକେଲାରେ ଆମର ରାସାୟନିକ ସାର ଏବଂ ଇସ୍ପାତ କାରଖାନା, ଲୌହ ଇସ୍ପାତ କାରଖାନା ରହିଛି। ଓଡ଼ିଶାର କେଉଁ ଜିଲ୍ଲାଟି ପ୍ରାୟ ପ୍ରତିବର୍ଷ ମରୁଡ଼ିଗ୍ରସ୍ତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, କଳାହାଣ୍ଡି। କଳାହାଣ୍ଡିଟି ପ୍ରାୟ ସବୁ ବର୍ଷ ଆମର ମରୁଡ଼ିଗ୍ରସ୍ତ ହୋଇଥାଏ। ନେକ୍ସଟ ଆସିଲା, ଓଡ଼ିଶାରେ କେଉଁ ପ୍ରକାରର ଅରଣ୍ୟ ସର୍ବାଧିକ? ଓଡ଼ିଶାରେ ଆମର କ୍ରାନ୍ତୀୟ ଶୁଷ୍କ ପୂର୍ଣ୍ଣମୋଚୀ ଅରଣ୍ୟ ସର୍ବାଧିକ। ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ ଆମର ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ନେକ୍ସଟ ହେଲା, ସୁନ୍ଦରଗଡ଼ର ବୀରମିତ୍ରପୁରଠାରେ କେଉଁ ଖଣିଜ ଦ୍ରବ୍ୟ ମିଳିଥାଏ? ସୁନ୍ଦରଗଡ଼ର ଆମର ବୀରମିତ୍ରପୁରଠାରେ ଚୂନ ପଥର ଆମର ମିଳେ। ନେକ୍ସଟ ଆସିଲା, କେଉଁଟି ଏକ ତୈଳ ବୀଜ ଫସଲ ନୁହେଁ? ରାଶି, ପେଶି, ଜଡ଼ା ନା ଜୱାର? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଜୱାର। ନେକ୍ସଟ ହେଲା, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଏବଂ ଅଦା ଚାଷରେ ଅଗ୍ରଣୀ? କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ନା କୋରାପୁଟ? ଏହାର ସଠିକ୍ ଆନ୍ସର୍ ହେବ କନ୍ଧମାଳ। କନ୍ଧମାଳ ହେଉଛି ଆମର ହଳଦୀ ଆଉ ଅଦା ଚାଷ ପାଇଁ ଅଗ୍ରଣୀ। ନେକ୍ସଟ ଆସିବା, ଓଡ଼ିଶାର ମୁଖ୍ୟ ଅର୍ଥକାରୀ ଫସଲ କେଉଁଟା? ଓଡ଼ିଶାର ମୁଖ୍ୟ ଅର୍ଥକାରୀ ଫସଲ ହେଉଛି ଆଖୁ। ଆଉ କିଛିଟା ଏଇ କୃଷି ଉପରେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦେବା। ଯଦି ଆମେ ଦେଖିବା, କପାଟା ହେଉଛି ସବୁଠୁ ଗୋଟେ ଆମ ଦେଶର କପା ହେଉଛି ଗୋଟେ ଅର୍ଥକାରୀ ଫସଲ, ଯେଉଁଟାକି ଆମର ଭଲ ବିଜନେସ୍ ହୁଏ, ଯେଉଁଟା ଆମର ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଏଇସବୁ ରାଜ୍ୟରେ ଚାଷ ହୋଇଥାଏ। ଆଉ ଗହମ ଆମ ଦେଶରେ ଦ୍ୱିତୀୟ ମୁଖ୍ୟ କୃଷି ସମ୍ପଦ। ଉତ୍ତରପ୍ରଦେଶରେ ଆମେ କ'ଣ ନା ଆଖୁ ଚାଷ ସବୁଠୁ ଅଧିକ ଆମର ଉତ୍ତରପ୍ରଦେଶରେ ହୁଏ। ଆଉ ଗୋଟେ କ'ଣ ହେଲା ନା ଚିନାବାଦାମ। ଚିନାବାଦାମଟା ଆମର ତାମିଲନାଡ଼ୁରେ ଅଧିକ ଫସଲ ହେଇଥାଏ। ଆଖୁ ଆମର ରହିଲା ଉତ୍ତରପ୍ରଦେଶ, ଚିନାବାଦାମ ହେଲା ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଲୁମିନା କାରଖାନା ଓଡ଼ିଶାର କେଉଁଠି ଅବସ୍ଥିତ? ଆଲୁମିନା କାରଖାନାଟା ଆମର କେଉଁଠି ନା ନାଲକୋ ଅନୁଗୁଳଠାରେ ଅବସ୍ଥିତ। ନେକ୍ସଟ ଥିଲା, ନିମ୍ନଲିଖିତ କେଉଁ ଶିଳ୍ପଟି ମୁଖ୍ୟତଃ କୃଷିଜାତ କଞ୍ଚାମାଲ ଉପରେ ନିର୍ଭର କରେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କାର୍ପାସ। ନେକ୍ସଟ ହେଲା, କେଉଁଟି ଏକ ଉପକୂଳବର୍ତ୍ତୀ ଜିଲ୍ଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଗଞ୍ଜାମ।